ଗାଡ଼ି ଚାଳକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଭିଡ଼ ପରେ ନିଷ୍ପତ୍ତି ବଦଳାଇଲେ ସରକାର। ଗାଡ଼ି କାଗଜପତ୍ର ପାଇଁ କେଉଁଠି ରାତିସାରା ଭିଡ଼ ତ ପୁଣି କେଉଁଠି ଧାଡ଼ିରେ ଲାଗିଲା ହେଲମେଟ୍। ନୂଆ ମୋଟରଯାନ ଆଇନକୁ ଡରିଯାଇଥିଲା ଓଡ଼ିଶା। ସାରା ରାଜ୍ୟରେ ପ୍ରବଳ ଭିଡ଼ ପରେ ନିଷ୍ପତ୍ତି ବଦଳାଇଲେ ସରକାର। ଡିସେମ୍ବର 1ରୁ ଟ୍ରାଫିକ ନିୟମ କୋହଳ ଥିବାରୁ ଆରଟିଓ ଅଫିସ ଆଗରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ରାତିସାରା ଅନିଦ୍ରା ରହି ଆରଟିଓ ଅଫିସ ଆଗରେ ଲାଇନ୍ ଲଗାଉଥିଲେ। ଏପରିକି ଆରଟିଓ କେବଳ ଭୁବନେଶ୍ୱର କି କଟକ ନୁହେଁ, ଗାଡ଼ି ପାଇଁ ଲାଇସେନ୍ସ ପାଇଁ ସାରା ରାଜ୍ୟରେ ଏକା ଅବସ୍ଥା ଦେଖିବାକୁ ମିଳୁଥିଲା। ବଲାଙ୍ଗୀର ଓ କୋରାପୁଟରେ ଆରଟିଓ ଅଫିସରେ ମଧ୍ୟ ଗାଡ଼ିର କାଗଜପତ୍ର ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପୁଣି ବଢ଼ିଯାଇଛି ସମୟସୀମା, ଆଉ 3 ମାସ କୋହଳ ହେଲା ଟ୍ରାଫିକ ନିୟମ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆଜି ଏନେଇ ସୂଚନା ଦେଇଛନ୍ତି। କେବଳ ଲାଇସେନ୍ସ ଓ ଗାଡ଼ି କାଗଜପତ୍ର ପ୍ରସ୍ତୁତି ପାଇଁ ସମୟସୀମା ବଢ଼ିଲା, କିନ୍ତୁ ମଦ ପିଇ ଗାଡ଼ି ଚଳାଉଥିଲେ କି ହେଲମେଟ୍ ପିନ୍ଧିନଥିଲେ ଫାଇନ୍ ଦେବାକୁ ପଡ଼ିବ। ସେହିପରି ବିନା ସିଟ୍ ବେଲ୍ଟରେ କାର୍ ଚଳାଉଥିବା ବ୍ୟକ୍ତି ମଧ୍ୟ ମୋଟା ଅଙ୍କର ଫାଇନ୍ ଦେବେ। ଡିସେମ୍ବର 1 ଯାଏ ନୂଆ ମୋଟରଯାନ ଆଇନ କୋହଳ କରାଯାଇଥିବା ବେଳେ ଏବେ ଆଉ 3 ମାସ ସମୟସୀମା ବଢ଼ାଯାଇଛି। ଆଜି ବିଧାନସଭାରେ ମଧ୍ୟ ବିଧାୟକମାନେ ସମୟସୀମା ବୃଦ୍ଧି କରିବାକୁ ଦାବି କରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।